ଶିଶୁ କନ୍ୟାକୁ ଝୁଣିଲା କୁକୁର। ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସୁଛି। ତେବେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିର ମହାନଳ ଗାଁରେ ଇଏ ଘଟଣା ଘଟିଯାଇଛି। କୁକୁର କାମୁଡ଼ାରେ ପ୍ରଥମ ଶ୍ରେଣୀ ଛାତ୍ରୀ ଝାନସୀ ରାଣୀ ସାହୁ ଗୁରୁତର ହୋଇଛନ୍ତି। ଏ ଘଟଣା ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେବେ ରାଜ୍ୟରେ ବିଭିନ୍ନ ଛକ ସ୍ଥାନରେ ତଥା ଗଳିକନ୍ଦିରେ ବୁଲା କୁକୁରଙ୍କର ସଂଖ୍ୟା ବଢ଼ୁଛି। ହିଂସ୍ର କୁକୁରଙ୍କର ପ୍ରାଦୁର୍ଭାବରେ ପଥଚାରୀ, ଦୁଇ ଚକିଆ ଯାନ ଚାଳକ, ବିଶେଷ କରି ସ୍କୁଲ ଯାଉଥିବା ଛୋଟ ଛୋଟ ପିଲା ଭୟଭୀତ ହେଉଛନ୍ତି। ବନ୍ଧ୍ୟାକରଣ ଯୋଜନା ଦିଗହରା ହୋଇପଡ଼ିଥିବାରୁ ଅଞ୍ଚଳରେ ବୁଲା କୁକୁରଙ୍କର ସଂଖ୍ୟା ଅହେତୁକ ଭାବରେ ବୃଦ୍ଧି ପାଉଛି।
ଆଜ୍ଞା, କୁକୁରମାନେ ଯେତିକି ଦୌରାତ୍ମ୍ୟ କରୁଛନ୍ତି, ଛୋଟ ଛୁଆକୁ ବେଶୀ ଗୋଡ଼ଉଛନ୍ତି, କାମୁଡ଼ୁଛନ୍ତି। ରିସେଣ୍ଟ 2 ମାସ ତଳେ ଗୋଟେ ଛୁଆର ଖପୁରୀ ବାହାର କରିଦେଇଛି କୁକୁର ଚୋବେଇକି। ଏବେ ଆଜି 2 ଘଣ୍ଟାର ତଳର କଥା, ଏଇ ସ୍କୁଲରେ ଗୋଟେ ଛୋଟ ଛୁଆ ଏକ ପାଇଁ ଯାଇଥିଲା, ତାକୁ ଚୋବେଇ ଦେଇଛନ୍ତି, ପ୍ରାୟ 2-3 ଜାଗାରେ ଚୋବେଇ ଦେଇଛି।
ଏ ବୁଲା କୁକୁର ମାନେ ସାଧାରଣତଃ ରାସ୍ତାରେ ଚାଲିବା ଦ୍ୱାରା ସ୍କୁଲ ପିଲା, ଟ୍ୟୁସନ ପିଲା ଏବଂ ବୃଦ୍ଧ ବ୍ୟକ୍ତି ମାନେ ମଧ୍ୟ ଭୟ କରୁଛନ୍ତି ରାସ୍ତାରେ ଚାଲିବା ପାଇଁ। ଏ କୁକୁର, ବୁଲା କୁକୁରଙ୍କର ପ୍ରାଦୁର୍ଭାବରେ ଏ ସାନଖେମୁଣ୍ଡି ଅଞ୍ଚଳରେ ସମ୍ପୂର୍ଣ୍ଣ ଭୟର ବାତାବରଣ ସୃଷ୍ଟି ହେଇଛି।
ଶିଶୁ କନ୍ୟାକୁ ଝୁଣିଲା କୁକୁର। ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସୁଛି। ତେବେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିର ମହାନଳ ଗାଁରେ ଇଏ ଘଟଣା ଘଟିଯାଇଛି। କୁକୁର କାମୁଡ଼ାରେ ପ୍ରଥମ ଶ୍ରେଣୀ ଛାତ୍ରୀ ଝାନସୀ ରାଣୀ ସାହୁ ଗୁରୁତର ହୋଇଛନ୍ତି। ଏ ଘଟଣା ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେବେ ରାଜ୍ୟରେ ବିଭିନ୍ନ ଛକ ସ୍ଥାନରେ ତଥା ଗଳିକନ୍ଦିରେ ବୁଲା କୁକୁରଙ୍କର ସଂଖ୍ୟା ବଢ଼ୁଛି। ହିଂସ୍ର କୁକୁରଙ୍କର ପ୍ରାଦୁର୍ଭାବରେ ପଥଚାରୀ, ଦୁଇ ଚକିଆ ଯାନ ଚାଳକ, ବିଶେଷ କରି ସ୍କୁଲ ଯାଉଥିବା ଛୋଟ ଛୋଟ ପିଲା ଭୟଭୀତ ହେଉଛନ୍ତି। ବନ୍ଧ୍ୟାକରଣ ଯୋଜନା ଦିଗହରା ହୋଇପଡ଼ିଥିବାରୁ ଅଞ୍ଚଳରେ ବୁଲା କୁକୁରଙ୍କର ସଂଖ୍ୟା ଅହେତୁକ ଭାବରେ ବୃଦ୍ଧି ପାଉଛି।
ଆଜ୍ଞା, କୁକୁରମାନେ ଯେତିକି ଦୌରାତ୍ମ୍ୟ କରୁଛନ୍ତି, ଛୋଟ ଛୁଆକୁ ବେଶୀ ଗୋଡ଼ଉଛନ୍ତି, କାମୁଡ଼ୁଛନ୍ତି। ରିସେଣ୍ଟ 2 ମାସ ତଳେ ଗୋଟେ ଛୁଆର ଖପୁରୀ ବାହାର କରିଦେଇଛି କୁକୁର ଚୋବେଇକି। ଏବେ ଆଜି 2 ଘଣ୍ଟାର ତଳର କଥା, ଏଇ ସ୍କୁଲରେ ଗୋଟେ ଛୋଟ ଛୁଆ ଏକ ପାଇଁ ଯାଇଥିଲା, ତାକୁ ଚୋବେଇ ଦେଇଛନ୍ତି, ପ୍ରାୟ 2-3 ଜାଗାରେ ଚୋବେଇ ଦେଇଛି।
ଏ ବୁଲା କୁକୁର ମାନେ ସାଧାରଣତଃ ରାସ୍ତାରେ ଚାଲିବା ଦ୍ୱାରା ସ୍କୁଲ ପିଲା, ଟ୍ୟୁସନ ପିଲା ଏବଂ ବୃଦ୍ଧ ବ୍ୟକ୍ତି ମାନେ ମଧ୍ୟ ଭୟ କରୁଛନ୍ତି ରାସ୍ତାରେ ଚାଲିବା ପାଇଁ। ଏ କୁକୁର, ବୁଲା କୁକୁରଙ୍କର ପ୍ରାଦୁର୍ଭାବରେ ଏ ସାନଖେମୁଣ୍ଡି ଅଞ୍ଚଳରେ ସମ୍ପୂର୍ଣ୍ଣ ଭୟର ବାତାବରଣ ସୃଷ୍ଟି ହେଇଛି।